ବାଜୁଛି ବିଜେଡି ନେତାଙ୍କ ସାହାନାଇ। 49 ବର୍ଷରେ ବାହା ହେବେ ପ୍ରଦୀପ ମାଝୀ। ଜିମ୍ରେ ଦେଖା, ତାପରେ ପ୍ରେମ। ଏହି ଦିନ ବିବାହ କରିବେ ପ୍ରଦୀପ। ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି ନେତା ଏବଂ ବିଧାୟକ। ବର୍ତ୍ତମାନ ବିବାହକୁ ନେଇ ଓଡ଼ିଶାର ନେତା ଖୁବ୍ ଚର୍ଚ୍ଚାରେ ଅଛନ୍ତି। ବଢ଼ୁଛି ବୟସ, ପଡ଼ୁଛି ସେମାନଙ୍କର ହାତଗଣ୍ଠି। ଏଇ କିଛିଦିନ ତଳେ ସୁର ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟଙ୍କ ପଡ଼ିଛି ହାତଗଣ୍ଠି। ଆଉ ଏବେ ବିବାହ ବନ୍ଧନରେ ବାନ୍ଧି ହେବେ ବିଜେଡି ନେତା ତଥା ନବରଙ୍ଗପୁରର ପୂର୍ବତନ ସାଂସଦ ପ୍ରଦୀପ କୁମାର ମାଝୀ। ଆଉ ମାର୍ଚ୍ଚ 12 ତାରିଖରେ ସେ ବିବାହ କରିବେ ବୋଲି ଚର୍ଚ୍ଚା ହେଉଛି। ଜଣେ ସାମ୍ବାଦିକଙ୍କୁ ଜୀବନସାଥୀ କରିବାକୁ ଯାଉଛନ୍ତି। ସେ ହେଉଛନ୍ତି ସୁଶ୍ରୀ ସଙ୍ଗୀତା ସାହୁ। ପରିବାରବର୍ଗ, ନିଜ ଅଳ୍ପ ବନ୍ଧୁବାନ୍ଧବ ଓ ସହଯୋଗୀ ହିଁ ଏହି ବାହାଘରରେ ସାମିଲ ହେବେ। ଉଭୟ ଗୋଆରେ ବିବାହ କରିବାକୁ ସ୍ଥିର କରିଛନ୍ତି। ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ସତ୍ୟନଗର ଜିମ୍ରେ ଦେଖାହେବା ପରେ। 3 ବର୍ଷ ପ୍ରେମ ସମ୍ପର୍କ ପରେ ଉଭୟ ବିବାହ କରିବାକୁ ଯାଉଛନ୍ତି। 49 ବର୍ଷରେ ତାଙ୍କ ବିବାହକୁ ନେଇ ଏବେ ସବୁଠି ବେଶ୍ ଚର୍ଚ୍ଚା ହେଉଛି। ବିଳମ୍ବରେ ହେଲେ ବିବାହ କରିବାକୁ ନିଷ୍ପତ୍ତି ନେଇଛନ୍ତି ବିଜେଡି ନେତା। ବିବାହ ପୂର୍ବରୁ ଭାବି ପତ୍ନୀଙ୍କ ସହ ପ୍ରଦୀପଙ୍କ ଫଟୋ ଭାଇରାଲ ହେଉଛି। ପୂର୍ବରୁ ମଧ୍ୟ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରୀତି ରଞ୍ଜନ ଘଡ଼ାଇ ଏବଂ ଦିବ୍ୟ ଶଙ୍କର ମିଶ୍ର ଦ୍ୱିତୀୟ ବିବାହ କରିଥିଲେ। ଆଉ ଏମାନଙ୍କ ବିବାହ ସମସ୍ତଙ୍କୁ ଚକିତ କରିଥିଲା। 2020 ମାର୍ଚ୍ଚ 11ରେ ପ୍ରୀତି ରଞ୍ଜନ ଅଭିନେତ୍ରୀ ଝିଲିକଙ୍କ ମଥାରେ ସିନ୍ଦୁର ଦେଇ ତାଙ୍କୁ ନିଜର ଜୀବନସାଥୀ କରିଥିଲେ। କୌଣସି ଚର୍ଚ୍ଚା ନଥାଇ ପ୍ରୀତି ରଞ୍ଜନ ଓ ଝିଲିକଙ୍କ ବିବାହ କଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେହିପରି ସଫ୍ଟୱେର୍ ଇଞ୍ଜିନିୟର ପ୍ରିୟଙ୍କା ଅଗସ୍ତିଙ୍କୁ ଗତ 2 ବର୍ଷ ତଳେ ବିବାହ କରିଥିଲେ। ହେଲେ 54 ବର୍ଷରେ ବିବାହ କରିଥିବାରୁ ଏ ନେଇ ବେଶ୍ ଚର୍ଚ୍ଚା ହୋଇଥିଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।